ତାଙ୍କ ପଛରେ SBM କଲେଜ 6000 ଛୁଆ ଅଛନ୍ତି, ସେ ଡରୁଛନ୍ତି କାହାକୁ? ଗୋଟେ ପଟ ଧରିବାର କିଛି ଆବଶ୍ୟକତା ନାହିଁ ଆଜ୍ଞା। ଛୁଆ ଅଛନ୍ତି, ଛୁଆଙ୍କ ଆଗରେ କେହି ନୁହଁ।
ଭାବୁଛନ୍ତି କି ପ୍ରିନ୍ସିପାଲ ଚାପରେ ଅଛନ୍ତି?
ମେ ବି ଥାଇ ଦେଇପାରନ୍ତି, ପଚାରନ୍ତୁ ତାଙ୍କୁ। ଆମେ କାହା ଏଗେନଷ୍ଟରେ କହୁନୁ କି ଆମେ କାହା ଫରରେ କହୁନୁ। ଆମେ ଗୋଟେ କଥା କହିବାକୁ ଚାହୁଁଛୁ, ଆମ କଲେଜର ଡେଭଲପମେଣ୍ଟ ଦରକାର। ଆମର ଯେଉଁ ପଇସା ପତ୍ର ଆସିଛି ତାକୁ ଆମ ପ୍ରତି ଷ୍ଟୁଡେଣ୍ଟ ଜାଣିବା ଦରକାର। ଛୁଆ ନ ଜାଣିଲେ କ'ଣ କରିବେ? ଆପଣ ଯଦି ଛୁଆଙ୍କୁ ଜଣେଇଥିବେ, କାଲି ସକାଳେ ସିଏ ଆଉ ଗୋଟେ ତାଙ୍କର ଯାହା ଇଣ୍ଟରନାଲ ଯାହା ହାପିନେସ୍ ଅଛି, ସେ ଯେଉଁଟା ଜାଣିବାକୁ ଚାହୁଁଛନ୍ତି, ଯେଉଁଟା କରିବାକୁ ଚାହୁଁଛନ୍ତି, ଆପଣ ଜଣେଇଥିଲେ ସେ ଜାଣିଲେ ମୋ କଲେଜରେ ଏତିକି ପଇସା ଅଛି, ଆମେ ଚାହିଁଲେ ଆଉ ଗୋଟେ ନୂଆ ଇନୋଭେଟିଭ୍ କିଛି କରିପାରିବା। ଏସବୁ କିଛି ହେଉନି କଲେଜର। ଖାଲି କେମିତି ଅନଡେଭଲପମେଣ୍ଟ ଚାଲିବ, କେମିତି ବିକାଶ ହେବନି, କେମିତି ଖାଇ ଖୁଇ ସବୁ ପଳେଇବେ ଏଇଠୁ, କ'ଣ କରାଯିବ ଆପଣ ନିଜେ ବିଚାର କରନ୍ତୁ।
ଠିକ୍
ଆମେ ଚାହୁଁଛୁ ଏସବୁ ବନ୍ଦ କରାଯାଉ।
ଶୁଣିବାକୁ ମିଳୁଛି ଯେ କଲେଜ ଅଧ୍ୟକ୍ଷ ବିଳମ୍ବିତରେ ସବୁବେଳେ ଆସୁଛନ୍ତି।
କଲେଜ ଅଧ୍ୟକ୍ଷ ସବୁବେଳେ ବିଳମ୍ବିତ ଆସୁଛନ୍ତି। ବିଳମ୍ବିତର କାରଣ ଆପଣ ତାଙ୍କୁ ପଚାରି ଦିଅନ୍ତୁ, ସିଏ କହିବେ, ଭଲ କହିବେ ମୋଠୁ କ'ଣ।
ଏଟା ଦିଅନ୍ତୁ।
ମୁଁ ରଶ୍ମିରଞ୍ଜନ ମହାପାତ୍ର, ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ ତିନିର ଶେଷ ବର୍ଷର ଛାତ୍ର।
ଆଜିର ଘଟଣା କ'ଣ ହେଇଥିଲା କହିଲେ?
ଘଟଣାଟି ଗୋଟେ ମାନେ ଯେଉଁଟା କୁହାଯାଏ ଗୋଟେ ଭାରି ହୃଦୟ ବିଦାରକ। କଥାଟି କ'ଣ ନା, SBM college ହେଲା 1963 ମସିହାରେ ସ୍ଥାପିତ ହୋଇଥିବା ଭିକ ମଗା କଲେଜ, ମାନେ ଭିକରେ କଲେଜ ତିଆରି ହେଇଛି। ଶ୍ରୀପତି ନନ୍ଦ, ପ୍ରିୟନାଥ ଦେ, ଆପଣମାନେ ଜାଣିଥିବେ, ସେମାନେ ଗୋଟେ ଗୋଟେ ଟଙ୍କା ଭିକ ମାଗି, ବିଜୁ ପଟ୍ଟନାୟକ 10,000 ଟଙ୍କା ଡୋନେଟ୍ କଲେ, ଶ୍ରୀପତି ନନ୍ଦ ତାକୁ ଭିକ ମାଗିଲେ, ମୋଟର ଆସୋସିଏସନରୁ ଟଙ୍କା ଆଇଲା, ୱାଗନ ୱାଗନ ସିମେଣ୍ଟ ଡୋନେଟ୍ରେ ଆସିକିରି ଏଠି କଲେଜ ତିଆରି ହେଇଛି, ଯେଉଁଠି ଆମେ ଠିଆ ହେଇଛେ। ତ ମାନେ ଦୁଃଖ ପରିତାପର ବିଷୟ, ଏ କଲେଜଟି ଦୀର୍ଘ ଛାତ୍ର ସଂସଦ ନିର୍ବାଚନ ପରେ ବନ୍ଦ ହେଲେ ହୁଏ, ମୁଁ ଭାବୁଛି ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବା ପରେ ପରେ ଏ କଲେଜ ଟୋଟାଲ ଡାଉନଫଲ୍ ହେଇଯାଇଛି। କଲେଜର ଆଉ କୌଣସି ମାନେ ଭ୍ୟାଲୁ ନାହିଁ କଲେଜର। ଆପଣ ଦେଖନ୍ତୁ, ଆପଣ ଏଇଠି ବୁଲେଇ କ୍ୟାମେରା ବୁଲିକି ଦେଖନ୍ତୁ, ସେଠି ଗୋଟେ ଅଛି ଆମର ଭଲି, ମାନେ କ'ଣ ସେଟା ବାସ୍କେଟବଲ୍ ଷ୍ଟାଡିୟମ, ସେଇଟା ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କରିଥିଲେ, ସେ ନଷ୍ଟ। କଲେଜର ଲେଡ଼ିସ୍ ହଷ୍ଟେଲକୁ ଗୋଟେ ରାସ୍ତା ନାହିଁ, ବର୍ଷ ବର୍ଷ ହେଇଗଲା କଲେଜ ଆରମ୍ଭ ଦିନରୁ ଗୋଟେ କଲେଜ ଲେଡ଼ିସ୍ ହଷ୍ଟେଲକୁ ଗୋଟିଏ ରାସ୍ତା ନାହିଁ। ବର୍ଷା ଦିନେ ଏତିକି ଏତିକି ପାଣି, ତା ଦେହରେ ପିଲା ଯାଉଛନ୍ତି। ଏପଟେ ବଏଜ୍ ହଷ୍ଟେଲକୁ ନାହିଁ, ଧୂଳି ଉଡ଼ୁଛି। ଏ କଥା ସରିଲା। ଏବେ ତୃତୀୟ କଥା, ଏବେ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାର ଅର୍ଥ ଆସିଛି ସମସ୍ତ କଲେଜମାନଙ୍କୁ। ଆମ କଲେଜର ଯେଉଁ ଅର୍ଥ ଆସିଛି ଆମ କଲେଜକୁ, ସେ ଅର୍ଥରାଶିଟି କେତେ ଦୂର ମାନେ ବିନିଯୋଗ ହେଇଛି, କେଉଁଠି ବିନିଯୋଗ ହେଇନି, କେଉଁ ବାଟରେ କେଉଁ ପରିସ୍ଥିତିରେ ବିନିଯୋଗ ହେଇଛି, ସେଇଟା ଆମେମାନେ ଜାଣିନାହୁଁ। ପିଲାମାନଙ୍କୁ ପଚାରନ୍ତୁ, ମୁଁ ଏକୁଟିଆ କହିପାରିବିନି। ମୋତେ ସୋସିଆଲ କନେକ୍ଟେଡ଼ ହେବାକୁ ଭଲ ଲାଗେ, ସୋସିଆଲ ମିଶିବାକୁ ଭଲ ଲାଗେ, ସୋସିଆଲରେ ଖର୍ଚ୍ଚ ହେଲା ମୁଁ ଖୁସି ହେଲି, କାହାକୁ କଲଚର ଭଲ ଲାଗୁଥିବ, କିନ୍ତୁ ମୋ ଜାଣିବାରେ ଅର୍ଥର କେଉଁଠି ବିନିଯୋଗ ହେଇଛି କେଉଁଠି ନ ହେଇଛି ସେଇଟା ଆପଣ ଦେଖାଯାଉ। ସେଇଟା ଆପଣମାନେ ପଚାରିଲେ ମୁଁ ଏ କଥାଟା କହିଦେଲି। ପୁଣି ଏବେ ଗୋଟେ 6 ଲକ୍ଷ ଭାଷା ସାହିତ୍ୟ ସଂସ୍କୃତି ଆ ବାବଦରେ ଆଇଲା, ସିଏ 6 ଲକ୍ଷ କୁଆଡ଼େ ଗଲା? ଏଠି କ'ଣ ଖାଲି ମାନେ ଟଙ୍କାର ଆଗନଛନ୍ତି, ଆଡ଼େ ଚାଲିଛି, ଆଡ଼େ ଆସୁଛି ସାଡ଼େ ଯାଉଛି, ମାନେ ଏକାନେ ଯେମିତି 25 ଏକାନେ ବାହାରେ ଟଙ୍କା ଆସୁଛି ଯାଉଛି, କେହି ଜାଣିନାହାନ୍ତି, ଛୁଆ ଜାଣିନାହାନ୍ତି। ତାପରେ ଛୁଆ ବର୍ତ୍ତମାନ ହିସାବ କିତାବ ଆମ ଛୁଆ ଜାଣିବେ ନା ଆଉ।
କୁଆଡ଼େ ଯାଉଛି, କୁଆଡ଼େ ଯାଉଛି, କ'ଣ ହେଉଛି ତାର ହିସାବ କିତାବ କିଛି ନାହିଁ।
Bijay Patra, principal, SBM autonomous college.
ହଁ, ଯେଉଁ ଅଭିଯୋଗ ଆସିଛି ଆମେ ଶୁଣିବାକୁ ପାଇଲୁ ଯେ ପିଲାମାନେ, ଛାତ୍ରମାନେ ଅଭିଯୋଗ,
କୌଣସି ଅଭିଯୋଗ ମୋ ପାଖରେ ପହଞ୍ଚି ନାହିଁ ଏବଂ ଆମ କଲେଜର କେଉଁ ଅଭିଯୋଗ ଉପରେ ଆପଣ କହିବାକୁ ଚାହୁଁଛନ୍ତି?
ଆପଣଙ୍କର ଯେଉଁ କାର୍ଯ୍ୟ ଗୁଡ଼ିକ ଆସୁଛି ଆମର 5T ହଉ, ଆମ।
5Tରେ 2 କୋଟି 75 ଲକ୍ଷ ଟଙ୍କା ସରକାରଙ୍କର ଅନୁଦାନ, ତାହା କଲେକ୍ଟରଙ୍କ ମାଧ୍ୟମରେ R&B and RDର ଟେଣ୍ଡରରେ ହେଇଛି କାମ। ସେଥିରେ ଆମେ ସେ ଟଙ୍କା ଦେଖୁନାହୁଁ କି ଜାଣୁନାହୁଁ। କେବଳ ଆମକୁ ଯାହା ଆସିଲା ଆମେ ସେ ଘରଟି ଦେଖେଇଦେଲୁ। 15ଟା ସ୍ମାର୍ଟ କ୍ଲାସ୍ ରୁମ୍ ହେଇଛି ଆଉ ଇ ଲାଇବ୍ରେରୀ ହେଇଛି। ସେଥିରେ 15ଟାରେ ଆର୍ଟ୍ସ ବ୍ଲକରେ 7ଟା, କମର୍ସ ବ୍ଲକରେ 3ଟା, ସାଇନ୍ସ ବ୍ଲକରେ 5ଟା। ତା ଛଡ଼ା ଲାଟ୍ରିନ୍ ରିନୋଭେସନ୍ ହେଇଛି, ଲାବୋରେଟୋରୀ ରିନୋଭେସନ୍ ହେଇଛି ଏବଂ ଇ ଲାଇବ୍ରେରୀକୁ ଟୋଟାଲ 5000 ସ୍କୋୟାର ଫୁଟର ଇ ଲାଇବ୍ରେରୀକୁ ଡେଭଲପ୍ କରାଯାଇଛି। ସେଠି 30ଟା କମ୍ପ୍ୟୁଟରର ବ୍ୟବସ୍ଥା, ଏପର୍ଯ୍ୟନ୍ତ କମ୍ପ୍ୟୁଟର ପହଞ୍ଚିନି। ତାର rack and others table chair ସବୁ ତିଆରି ହେଇକି ଆସିଯାଇଛି ଏବଂ ଖୁବ୍ ଶୀଘ୍ର ସେଗୁଡ଼ିକ ଯୋଗାଇ ଦେଲା ପରେ ହେବ। 380 ପେୟାର ଡବଲ ଡେସ୍କ ମାନେ।